2024 ପାଇଁ ନୀତୀଶଙ୍କ ନୂଆ ଫର୍ମୁଲା। ଥାର୍ଡ ଫ୍ରଣ୍ଟ ନୁହେଁ, ଏଥର ସାମ୍ନାକୁ ଆସିବ ମେନ୍ ଫ୍ରଣ୍ଟ। ସମସ୍ତ ଦଳ ଏକ ହୋଇ ଗୋଟିଏ ମଞ୍ଚରେ ଆସିଲେ ବିଜେପିକୁ ହରାଇବା ସହଜ ହେବ। ପାଟନାରେ ଅନୁଷ୍ଠିତ ଜେଡିୟୁର ଅଧିବେଶନରେ ଏଭଳି କିଛି କହି ପୁଣି ରାଜନୀତିକୁ ସରଗରମ କରିଛନ୍ତି ନୀତୀଶ କୁମାର। ଦଳ କହିଛି, ଏବେ ଶେଷ ହୋଇଥିବା ନିର୍ବାଚନ ହିଁ ବିଜେପି ବିରୋଧରେ ଜନମତ ଦେଇଛି। ସେପଟେ ବିଜେପି ନେତାଙ୍କ କହିବା କଥା, ନୀତୀଶ ଦିବା ସ୍ୱପ୍ନ ଦେଖୁଛନ୍ତି। ସାରା ଦେଶର କଥା ଦୂରରେ ଥାଉ, କେବଳ ବିହାରରେ କ୍ଲିନ୍ ସ୍ୱିପ୍ କରିବ ଭାରତୀୟ ଜନତା ପାର୍ଟି।
2024 ପାଇଁ ଜେଡିୟୁର ମିଶନ ଦିଲ୍ଲୀ। ନୀତୀଶ କୁମାର ହେବେ କି ପିଏମ୍ ଚେହେରା? ଥାର୍ଡ ଫ୍ରଣ୍ଟ ନୁହେଁ, ମେନ୍ ଫ୍ରଣ୍ଟ ହେବ କହିଲେ ନୀତୀଶ। ସମସ୍ତ ବିରୋଧୀ ଏକଜୁଟ ହେବା ପାଇଁ ଅପିଲ। 2024 ସାଧାରଣ ନିର୍ବାଚନ ପାଇଁ ପାଖାପାଖି ଦେଢ଼ ବର୍ଷ ଅଛି। ହେଲେ ଏବେଠୁ ଦିଲ୍ଲୀ ଦରବାର ପାଇଁ ଆରମ୍ଭ ହେଲାଣି ଅଙ୍କକଷା। ବିଜେପି ହାତ ଛାଡ଼ିବା ପରେ କେନ୍ଦ୍ର ବିରୋଧରେ ଉଭା ହୋଇଥିବା ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଦେଇଛନ୍ତି ନୂଆ ନାରା। ପାଟନାର ଶ୍ରୀକୃଷ୍ଣ ମେମୋରିଆଲ ହଲ୍ରେ ଆୟୋଜିତ ହୋଇଥିଲା ଜେଡିୟୁର ଖୋଲା ଅଧିବେଶନ। ଏଥିରେ ସାମିଲ ହୋଇଥିଲେ ଜେଡିୟୁର ସମସ୍ତ ବିଧାୟକ, ମନ୍ତ୍ରୀ ଓ ସାଂସଦ। ଜେଡିୟୁ ସୁପ୍ରିମୋ ନୀତୀଶ କୁମାରଙ୍କୁ ଆଗାମୀ ପିଏମ୍ ଚେହେରା ପାଇଁ ଦାବିଦାର କହିଥିଲେ ନେତାଏ। ମଞ୍ଚ ଉପରେ ନୀତୀଶ ପହଞ୍ଚିବା ମାତ୍ରେ ନୀତୀଶ ପିଏମ୍ ହେବା ନେଇ ନାରା ଲଗାଇଥିଲେ କର୍ମୀ ଓ ନେତା। ପାର୍ଟି କର୍ମକର୍ତ୍ତାଙ୍କ ଉତ୍ସାହ ଦେଖି ନୀତୀଶ କହିଥିଲେ, 2024ରେ ବିଜେପି ପାଇଁ ଦିଲ୍ଲୀ ଦରବାର ଏତେଟା ସହଜ ନୁହେଁ। ଏଥିପାଇଁ ଥାର୍ଡ ଫ୍ରଣ୍ଟ ନୁହେଁ, ମେନ୍ ଫ୍ରଣ୍ଟ ପ୍ରସ୍ତୁତ ହେବ। ଏଭଳି ହେଲେ 2024ରେ ବିଜେପିକୁ ରୋକି ହେବ ବୋଲି ନୀତୀଶ କହିଛନ୍ତି।
अधिकतर पार्टियों का एक साथ एकजुट हो जाएंगे और जब एकजुट हो जाएंगे तो 2024 में भारी बहुमत से विजयी होंगे, ये हम लोगों का है। अरे कह न रहा था कि थर्ड फ्रंट, तो हमने कहा थर्ड फ्रंट कहाँ है, अब अगला बार बनेगा वो मेन फ्रंट बनेगा। तो ये सब हम करते रहे, हम अपना कोशिश कर रहे हैं। मेरा बतवा मानेंगे तो ये हार जाएंगे, मेरा बात लोग नहीं मानेंगे तो हम क्या करेंगे। असेंबली का चुनाव था, ये बताइए ना, हम लोगों का सपोर्ट मिला तो वो ज्यादा जीत गए और वो हम लोगों को हरवा रहे थे तो हम कम जीते।
କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ନେତା ଓ ମନ୍ତ୍ରୀ ନୀତୀଶଙ୍କୁ ସମର୍ଥନ କରିବା ସହ ତାରିଫ କରିଥିଲେ। ଏପରିକି 2024ରେ ଲାଲକିଲ୍ଲାରେ ନୀତୀଶ ହିଁ ଜାତୀୟ ପତାକା ଉଡ଼ାଇବେ ବୋଲି କହିଥିଲେ ନେତାଏ। ଜେଡିୟୁ ନେତା ରାଜୀବ ରଞ୍ଜନ କହିଛନ୍ତି, ସମସ୍ତ ଦଳ ଏକଜୁଟ ହେଲେ ବିଜେପିକୁ ହରାଇବା କଷ୍ଟ ନୁହେଁ। ସଦ୍ୟ ସମାପ୍ତ ନିର୍ବାଚନ ହିଁ ପ୍ରମାଣ କରୁଛି ବିଜେପି ବିରୋଧରେ ସାରା ଦେଶରେ ହାୱା ବହୁଛି। ହିମାଚଳ, ଦିଲ୍ଲୀ ଏମସିଡି ଏବଂ ଉପନିର୍ବାଚନ ଫଳାଫଳ ଏହାର ପ୍ରମାଣ ବୋଲି ରାଜୀବ ରଞ୍ଜନ କହିଛନ୍ତି।
ये दिल्ली का चुनाव तो कहीं ना कहीं पूरे देश में जो भारतीय जनता पार्टी और एनडीए की सरकार के खिलाफ जनाक्रोश है, उसकी ये बानगी है। और हिमाचल एक अभेद्य दुर्ग भारतीय जनता पार्टी का समझा जाता था। जेपी नड्डा उनकी पार्टी के राष्ट्रीय अध्यक्ष हैं। अनुराग ठाकुर और उनके पिता वहां मुख्यमंत्री रहे, अनुराग ठाकुर केंद्रीय मंत्री हैं। इसके बावजूद बुरी तरह से वहां धूल चटाने का काम कांग्रेस ने भारतीय जनता पार्टी को कराया है।
ଥାର୍ଡ ଫ୍ରଣ୍ଟ, ଯେତେବେଳେ କଂଗ୍ରେସ ଓ ବିଜେପି ବିରୋଧୀ ଦଳ ଏକଜୁଟ ହୁଅନ୍ତି, ସେତେବେଳେ ଥାର୍ଡ ଫ୍ରଣ୍ଟ କଥା ସାମ୍ନାକୁ ଆସେ। ହେଲେ ବିନା କଂଗ୍ରେସରେ ବିଜେପିକୁ ହରାଇବା ସମ୍ଭବ ନୁହେଁ। ଏଣୁ କଂଗ୍ରେସକୁ ସାଥିରେ ଆଣି ମେନ୍ ଫ୍ରଣ୍ଟ ପାଇଁ ନୀତୀଶ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। କାରଣ କିଛି ମାସ ପୂର୍ବରୁ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ ନୀତୀଶ କୁମାର ଓ ଲାଲୁ ଯାଦବ। ଆଗାମୀ ରଣନୀତି ନେଇ ଆଲୋଚନା ହୋଇଥିବା କହିଥିଲେ ନୀତୀଶ। ତେବେ ଥାର୍ଡ ଫ୍ରଣ୍ଟ ଭଳି ମେନ୍ ଫ୍ରଣ୍ଟ ବି ଏତେଟା ସହଜ ନୁହେଁ। ମହାରାଷ୍ଟ୍ର, ଝାଡ଼ଖଣ୍ଡ ଓ ତାମିଲନାଡୁ ଭଳି ରାଜ୍ୟରେ କଂଗ୍ରେସ ଆଞ୍ଚଳିକ ଦଳ ସାଥିରେ ଅଛି। ଏବେ ବି ତେଲେଙ୍ଗାନା ଏବଂ ପଞ୍ଜାବ ଭଳି ଏଭଳି ରାଜ୍ୟ ଅଛି, ଯେଉଁଠି ଟିଆର୍ଏସ୍ ଓ ଆମ୍ ଆଦମୀ ପାର୍ଟି ବିରୋଧରେ କଂଗ୍ରେସ ଲଢ଼େଇ କରୁଛି। ଏଣୁ ମେନ୍ ଫ୍ରଣ୍ଟରେ ସମସ୍ତ ଦଳ ଏକ ହୋଇ ଆସିବା ସେତେଟା ସହଜ ନୁହେଁ, ଯାହାକୁ ପଏଣ୍ଟ କରିଛି ବିଜେପି। ଦଳ କହିଛି, ନୀତୀଶ ପରିବାରବାଦ ଏବଂ ଭ୍ରଷ୍ଟାଚାର ଦଳର ମେଳି କଥା କହୁଛନ୍ତି। ଏମାନେ କେବେ ବି ଏକଜୁଟ ହୋଇପାରିବେ ନାହିଁ। ଦେଶବାସୀ ପୁଣି ଥରେ ବିଜେପି ଓ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଉପରେ ଭରସା କରିବେ। କେବଳ ବିହାରରୁ 40ରୁ 40 ଲୋକସଭା ଆସନ ବିଜେପି ଖାତାରେ ପଡ଼ିବ ବୋଲି ନେତାଏ କହିଛନ୍ତି।
देखिए, देश की जनता ने उदाहरण दिया है। उत्तर प्रदेश में सपा बसपा एक हो गए। अब चोर चोर मौसेरे भाई, लोभी, लालची, परिवारवादी, अपराधी, भ्रष्टाचारी, ये लोग एक साथ आ जाए, देश की जनता ने अपना मन बना लिया है। वो इन लोगों को, परिवारवादी शक्तियों को जिनको परिवार के आगे कुछ नहीं दिखता है, भ्रष्टाचारी शक्तियों को जिनको भ्रष्टाचार का ही कुछ नहीं दिखता है, इनका कोई संभावना नहीं है।
भारतीय जनता पार्टी के खिलाफ कोई कितना बड़ा गठबंधन बना ले, भारतीय जनता पार्टी चुनाव जीतेगी और भारी वोट से जीतेगी। कि अगर हम गोपालगंज और कुरहनी में महागठबंधन को हरा सकते हैं तो बिहार की हर सीट पर हम महागठबंधन को हरा सकते हैं। 40 की 40 सीट लोकसभा में नरेंद्र मोदी जी के झोली में बिहार डालेगा।
ନୀତୀଶ କୁମାର ବିରୋଧୀ ମେଣ୍ଟର ଚେହେରା ହେବା ପାଇଁ ପ୍ରୟାସ କରୁଛନ୍ତି। ସମସ୍ତ ବିରୋଧୀ ନୀତୀଶଙ୍କୁ ଗୋଟିଏ ସ୍ୱରରେ ଫ୍ରଣ୍ଟଲାଇନକୁ ଆଣିବା ପାଇଁ ଅପିଲ କରିଛି ଜେଡିୟୁ। ହେଲେ ଏହା କେତେ ଦୂର ସମ୍ଭବ, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ।